ବିଶାଖାପଟ୍ଟନମ ଟେଷ୍ଟର ଦ୍ୱିତୀୟ ଦିନରେ ନିଜର ସ୍ଥିତି ସୁଦୃଢ଼ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ଭାରତ 396 ରନ୍ କରି ଅଲ୍ ଆଉଟ୍ ହେବା ପରେ ଇଂଲଣ୍ଡ ନିଜର ପ୍ରଥମ ଇନିଂସରେ 153 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ଭାରତ ପ୍ରଥମ ଇନିଂସରେ 143 ରନ୍ରେ ଆଗୁଆ ରହିଛି। ଇଂଲଣ୍ଡ ପକ୍ଷରୁ ଜ୍ୟାକ୍ କ୍ରାଉଲି 76 ରନ୍ କରିଥିବା ବେଳେ ବେନ୍ ଡକେଟ୍ 21 ରନ୍ କରିଥିଲେ। ଆଜି ଭାରତ ନିଜର ଗତକାଲିର ସ୍କୋର 336 ରନ୍ 6 ୱିକେଟରୁ ଖେଳିବା ଆରମ୍ଭ କରିଥିଲା। ଗତକାଲି ଅପରାଜିତ ଥିବା ଯଶସ୍ୱୀ ଜୟସ୍ୱାଲ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ସେ 209 ରନ୍ କରି ଜେମ୍ସ ଆଣ୍ଡରସନଙ୍କ ବଲରେ ଆଉଟ୍ ହୋଇଥିଲେ। କିନ୍ତୁ ଭାରତର ଅନ୍ୟ ବ୍ୟାଟ୍ସମ୍ୟାନମାନେ ବଡ଼ ସ୍କୋର କରିପାରିନଥିଲେ। ଅଧିନାୟକ ରୋହିତ ଶର୍ମା ମାତ୍ର 14 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ପରେ ଆସିଥିବା ଶୁଭମନ ଗିଲ୍ 34 ରନ୍ କରିଥିବା ବେଳେ ଶ୍ରେୟସ ଆୟର ଓ ରଜତ ପଟିଦାର ଯଥାକ୍ରମେ 26 ଓ 32 ରନ୍ କରିଥିଲେ। ଅକ୍ଷର ପଟେଲ 26 ରନ୍ କରିଥିଲେ। ଶ୍ରୀକର ଭରତ 16 ରନ୍ ଓ ଆର୍ ଅଶ୍ୱିନୀ 20 ରନ୍ କରିଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ନୂଆ ନୂଆ ଖବର ଆଗ ଆପଣଙ୍କ ପାଖରେ ପହଞ୍ଚି ପାରିବ।